ଦେଖିପାରୁଥିବେ କୋଉ ବାଟିଆ ରାସ୍ତା, ବଟ୍ ଏଠି ଓଭରଟେକ୍ କରିବାଟା ବେଶୀ ସେଫ୍ ନୁହେଁ। ସାଇଡ଼୍ର ଦେଖିପାରୁଥିବେ, ଦି ସାଇଡ଼୍ର ଓନ୍ଲି ପାହାଡ଼, ପାହାଡ଼କୁ କଟା ହେଇକି ମଝିରେ ରାସ୍ତା ବନା ହେଇଛି। ଭାଇ ସାହେବ, ସିରିୟସଲି ଭାଇ, ମାନେ ଖତରନାକ ରାସ୍ତା ପୁରା। ଆଉ ପାହାଡ଼ ଦେଖିପାରୁଥିବେ କେତେ ଉଚ୍ଚା ପାହାଡ଼। ତ ଲାଗୁନାହିଁ ଆଜି ଲକ୍ଷ୍ନୌ ପହଞ୍ଚିଲା ଭଳିଆ, କାରଣ ଲକ୍ଷ୍ନୌ ଏଇଠୁ ମୁଁ ଦେଖୁଥିଲି 700 କିଲୋମିଟର, 700 କି 600 କିଲୋମିଟର। ତ ହବ ଯଦି ଏକ୍ସଟ୍ରା 2 ଘଣ୍ଟା ନେଇକି ଯଦି ମୁଁ ଲକ୍ଷ୍ନୌ ପହଞ୍ଚି ପାରିବି। ତ ଦେଖିବା, ବେଶୀ ହାର୍ଡ ଡ୍ରାଇଭ୍ କରିବାନି, ତ ଯେତେ ସେଫଲି ଯାଇକି ଆମେ ଭଲରେ ଭଲରେ ଜାଗା ପହଞ୍ଚିବା। फुल करो, फुल। नहीं, जीरो से स्टार्ट नहीं होता, जीरो से स्टार्ट नहीं होता।
नहीं, जीरो होता है, जैसे उठाएंगे वैसे जीरो होगा। आप नहीं देखते, वो अलग बात है, लेकिन जीरो होता है।
नहीं, वो जो 1 से स्टार्ट होता है ना, 1 2 3 4, ऐसे नहीं हो रहा है, वो डायरेक्ट ही जा रहा है।
हाँ, तो जीरो तो वैसे ही होगा ना, मतलब फुल तो।
नहीं, डायरेक्ट जंप हो रहा है कि 3 या 4 पे।
हाँ, वो 3 4 पे ही, क्योंकि इसको हम यहाँ सेट कर देते हैं ना, उसी जगह हो जाता है।
छोड़ दो, छोड़ दो।
Online payment.
ତ ପେଟ୍ରୋଲ ବି ଫୁଲ୍ ହେଲା, ଏବେ ନୋ ଟେନସନ୍। ଡାଇରେକ୍ଟ ଆମର ଡାଇରେକ୍ଟ କେଉଁଠିକି? ଲକ୍ଷ୍ନୌ ଧରିବା। ଦେଖିବା, ମୋତେ ଟ୍ରାଏ କରୁଛି ଲକ୍ଷ୍ନୌ ପାଇଁ, ମୋତେ ଲାଗୁନି ଲକ୍ଷ୍ନୌ ହେଲା ରକମ। ଗୋଟେ ଦିନରେ 700 କିଲୋମିଟର ରାଇଡ଼୍ କରିବା ବହୁତ କଷ୍ଟ ହେଇଯିବ। ଏପଟେ ମୁଁ ଦେଖିଲିଣି ପ୍ରାୟ ପେଟ୍ରୋଲ ପମ୍ପ ସେମିତିକା, ମାନେ କୌଣସି ଜିରୋରୁ ଷ୍ଟାର୍ଟ ହେଉନି, ମାନେ ପୁରା ଜମ୍ପ କରୁଛି 3ରୁ 4 ପର୍ଯ୍ୟନ୍ତ କି 5 ପର୍ଯ୍ୟନ୍ତ ବି ପଳଉଥିବ। କାରଣ ଏପଟେ ସବୁ ପେଟ୍ରୋଲ ମାନେ ଚୋର ଗୁଡ଼ାକ, ସବୁ ପେଟ୍ରୋଲ ଚୋର। କିଛି ନାହିଁ, ଆଉ ଆମେ ଏତେ ଦୂର ଆସିଛନ୍ତି ତ କିଛି ତ ସାକ୍ରିଫାଇସ୍ କରିବା, ଆଉ କ'ଣ କରିବା। ଆଉ ଆମେ ବାହିରେ ଜାଗାରେ ଆସିକି ତ ଆଉ ଝଗଡ଼ା ଲଗେଇ ପାରିବାନି। ତ ହଠାତ୍ କିନା କ'ଣ ଜାମ୍ ହେଇଗଲା। ଆଚ୍ଛା, ଟ୍ରକ୍ଟା ଉଠି ପାରୁନି। ତ ଦେଖିପାରୁଥିବେ ଆମେ ମନାଲି ଆସିକି ପହଞ୍ଚିଲୁ। ତ ବରଫ ଦେଖାଯାଉଛି ଚାରିଆଡ଼େ। ଏଟା ବରଫ ନୁହଁ, ଏଟା ଚୂନ ଗୁଡ଼ାକ, ଚୂନ ପଥର। କେତେ ବଡ଼ ଟୋଲ ଗେଟ୍ ଭାଇ ସାହେବ, ଖତରନାକ। ଭିଡ଼ିଓ ପକେଇବା ଟାଇମ୍ ହେଇଗଲାଣି 10ଟା 6। ମୁଁ କମ୍ୟୁନିଟି ପୋଷ୍ଟ ପକେଇଲି 10ଟା ବେଳେ, ବଟ୍ ସିଏ ତ ପୋଷ୍ଟ ହେଇଥିବ, ଏପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ ହେଇନାହିଁ। ତ ଗାଡ଼ି ସାଇଡ଼୍ କରିବା ଏଇଠି ଟିକେ କରିକି ଭିଡ଼ିଓ ପୋଷ୍ଟଟା କରିଦେବା, ଡାଇରେକ୍ଟ ପବ୍ଲିଶ ମାରିବା। ତ ବର୍ତ୍ତମାନ ଆମେ ବରୀରେ ଆସିକି ପହଞ୍ଚିଲୁ, ସେଇଠୁ ଆମକୁ ଲେଫ୍ଟ ସାଇଡ଼୍ ନେବାକୁ ହେବ। ତ ରାସ୍ତା ପୁରା ଖତରନାକ ୟାର, ଏଇଟା ମାର୍କେଟ ପୁରା ଦେଖିପାରୁଛ କେଡ଼େ ବଡ଼ ମାର୍କେଟ। ମାର୍କେଟକୁ ମାର୍କେଟ ଟିକେ ରାସ୍ତା ଟିକେ ଭଲ ହେଇଥିଲେ ଯାହା ହେଇଥାନ୍ତା। ରାସ୍ତା ଦେଖିପାରୁଥିବେ। ପରେ ବାରାଣସୀ କେତେ କିଲୋମିଟର କେଜାଣି, ଏଇଠି ଏଇ ବୋର୍ଡ଼ରେ ଲେଖିଥିବ। ଏଇଠୁ ବାରାଣସୀ 281 କିଲୋମିଟର। ତ ମୋତେ ଫାଷ୍ଟ ବାରାଣସୀ କଭର କରିତେ ପଡ଼ିବ, ତାପରେ ଯାଇକି ଲକ୍ଷ୍ନୌ। ଓ ଭାଇ, କି ଧୂଳିରେ ବାବା। ଓ ଭାଇମାନେ, ରାଇଡ଼ିଂ ଏବେ ଜାଣିପାରୁଛି ରାଇଡ଼ିଂ କରିବାଟା ଏତେ ଇଜି ନୁହେଁ।
ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ରାଇଡ଼ିଂ କରିବାଟା ଯେମିତିକା ଇଜି, ମାନେ ଆମେ ଗାଡ଼ି ଚଲେଇକି ଯାଉଛନ୍ତି, ସାଙ୍ଗେ ପଳେଇ ଆସୁଛନ୍ତି, ବଟ୍ ରିଏଲ୍ ଲାଇଫ୍ରେ ସେମିତି ନୁହେଁ। ବସିଲା, ଦେଖିପାରୁଥିବ ବ୍ୟାଗ୍ କେଉଁଠି ରଖିଛି, ଏଇଠି ବସି ବ୍ୟାଗ୍ ରଖିଦେଇଛି। ପଛ ପିଲା ବି ବସି ପାରୁଥିଲାନି, ତ ବ୍ୟାଗକୁ ଗୋଟେ ବ୍ୟାଗ୍ ଆଗକୁ ନେଇ ଆସିଛି। ଆଉ ଏବେ ଟିକେ ଶାନ୍ତିର ଟିକେ ଏବେ ଯିବା ମନାଲି। ଓହୋ ଓହୋ, ଇଏ କ'ଣ ବେ? ଏଟା ମନାଲି ରୋଡ, that's call ମନାଲି। ତ ଭାଇମାନେ ଦେଖିପାରୁଥିବେ ପୁରା କେମିତିକା ଦେଖାଯାଉଛି ପୁରା ଭ୍ୟୁ। ଆମ କେଉଁ ଜଙ୍ଗଲ ଭିତରେ ଦେଇକି କ୍ରସ୍ କରୁଛୁ ଭାଇ ସାହେବ, ଓପି ଦେଖାଯାଉଛି। ମାନେ ଏପଟେ ଦେଖାଯାଉନି ଯେ ଗଛ ଗୁଡ଼ାକ, ମୋତେ ଲାଗୁଛି ଏଇଟା ଫୁଲ ଗଛ, ସାଇଡ଼ରେ ତ ଫୁଲ ଗଛ ଲାଗିଛି ଏଗୁଡ଼ାକ। ତ ଏପଟ ସାଇଡ଼୍ ଯେଉଁ ଦି ସାଇଡ଼ରେ ଯେଉଁ ଆମର ଯେଉଁ ଗଛ ଅଛି, ସୁନ୍ଦର ଲାଗୁଛି, ଫୁଲ ଗଛ ଟାଇପ୍ର ଲାଗୁଛି। ବଢ଼ିଆ ରାସ୍ତାକୁ ରାସ୍ତା ବି ବଢ଼ିଆ ଅଛି। ଟ୍ରକ୍ ଫ୍ରକ୍ ଏତେ ଯିବା ଆସିବା ନାହିଁ, ଟ୍ରକ୍ ଫ୍ରକ୍ ଯାଉଛି ବଟ୍ ପଛର ଆମେ ତାଙ୍କୁ ସବୁ କ୍ରସ୍ କରିକି ଆସିସାରିଲୁଣି। ଟିକେ ଆଗକୁ ଆସିଲା ପରେ ପୁରା ଫାଙ୍କା। ଭାଇ ସାହେବ, କି ଆକ୍ସିଡେଣ୍ଟରେ ଭାଇ, ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଛି। ଭ୍ୟୁ ଦେଖିପାରୁଥିବେ ଭାଇ, ପୁରା କୋଉ ବୋଧେ ଦେଖାଯାଉଛି ଅଲ୍ଟିମେଟ୍, ବଢ଼ିଆ ଲାଗୁଛି ଭ୍ୟୁ। ଟ୍ରାଫିକରେ ଆସିକି ଫସିଲା ଏଇଖିଣା।
ମୁଁ ଯୋଉ ଅଛି
ଏଇଟା ତଳ ବାଟେ ଦେଖିବା। ଭଲ ଟ୍ରାଫିକରେ ମଣିଷ ଫସିଛି ଆଜି। ଖାଲି ବାଇକ୍ ହେଇଛି ବୋଲି ଯେଉଁଠି ପାରେ ସେଇଠି ପଶେଇ କାଟି ଦେଉଛୁ, ନହେଲେ ଯିବା ଇମ୍ପସିବଲ୍ ଭାଇ।
ଯିବନି।
ଓ ଭାଇ, କୋଉ ବାଟେ ଗଳେଇକି କାଟିତେ ପଡୁଛି। ଯାହା ହଉ, କେତେ ଭାଇ ସବୁ ଲମ୍ବା ଲାଇନ୍ ଟ୍ରାଫିକ୍ ଦେଖିପାରୁଥିବେ। ମଣିଷ ବଞ୍ଚିବ ମରୁ ମରୁ ବଞ୍ଚିକି ଆଇଛି। କି ଟ୍ରାଫିକରେ ଭାଇ, କେତେବେଳେ ଏମିତିକା ଟ୍ରାଫିକରେ କେତେବେଳେ ଫସିଛ? ଫସିବ ଯଦି ଜାଣିପାରିବ। ତ ବର୍ତ୍ତମାନ ଆମେ ଗୋଟେ ଆଖପାଖ ଗୋଟେ ଢାବାରେ ଆସି ଗୋଟେ ଠିଆ ହେଇଛୁ। ଏଇଠି ଦେଖିବା ଯାହା ମିଳିବ ଖାଇଦେବା, ତାପରେ ପୁଣି ନନଷ୍ଟପ୍ ଯିବା। ଖାଇବା ପିଇବା ସରିଗଲା, ଗାଡ଼ି ପାଖକୁ କିଣା ଆସୁଛୁ। ବିଶ୍ୱାସ କରିବେ ଭାଇ, ଖାଇବା ମୁଁ ବାଟରେ କହୁଛି ଖାଇବା କେମିତି ଥିଲା। ଆଉ ବାକି ରହିଲା ଗାଡ଼ି ଅବସ୍ଥା ତ ଦେଖିପାରୁଥିବେ, ପଛ ଚକାରେ ସାୟଦ ପ୍ରେସର ନାହିଁ, ଦେଖିବା ପ୍ରେସର ଦେଇଦେବା।
ଆମର ସେପଟେ ହେଇଥିଲେ ଓନ୍ଲି 70 ଟଙ୍କା କି 60 ଟଙ୍କା ହାଇଏଷ୍ଟ ଖାଇଥାନ୍ତେ ଅନଲିମିଟେଡ଼। ଆଉ ଏପଟେ
ତ ଦେଖିପାରୁଥିବେ ଡାଲି, ଭାତ ଆଉ ପାମ୍ପଡ଼, ସାଲାଡ଼, ଆଚାର, ଘାଣ୍ଟ ଆଉ ଭଜା, ଏତିକିକୁ 140 ଟଙ୍କା।
ତ ଚାଲନ୍ତୁ ଗାଇଜ୍, ଖାଇସାରିଲା ପରେ କଥାବାର୍ତ୍ତା ହେବା।
ତାପରେ ଆହୁରି ଏଇଠୁ ରହିଲାଣି ଆହୁରି 1500 କିଲୋମିଟର ପାଖାପାଖି। ଦେଖିବା, ବର୍ତ୍ତମାନ ବାହାରିବା। ଦେଖିପାରୁଥିବେ ଢାବା, ଏ ଢାବାକୁ ଆଉ କେହି ଆସିବନି ଆମର ଯଦି ଓଡ଼ିଆ ଲୋକ ଯଦି କେହି ଆସୁଥିବେ। ତ ଆଗରୁ ସବୁ ସେଟଅପ୍, ଗାଡ଼ି ଷ୍ଟାର୍ଟ କରିବା। ପଛରେ ବି ପ୍ରେସର୍ ନାହିଁ, ପ୍ରେସର୍ ଦେଇଦେବା। ଆମେ ଏଇଖିଣା ଗୋଟେ ବ୍ରିଜ୍ କ୍ରସ୍ କରୁଛୁ। ତ ଏଇ ବ୍ରିଜ୍ ତଳେ ଗୋଟେ ନଦୀ ଯାଇଛି, ସେ ନଦୀର ନାଁ ହେଲା ଗଙ୍ଗା ନଦୀ। ଭାଇ ସାହେବ, ବ୍ରିଜ୍ ଦେଖିପାରୁଥିବେ, ବହୁତ ପୁରୁଣା ବ୍ରିଜ୍ ଇଏ, କିନ୍ତୁ ତ ତଥାପି ରହିଛି। କିନ୍ତୁ ତାପରେ ଖାଲି ପିଚର ଖାଲି ମଇଳା ପକେଇଲା ରକମ ପକଉଛନ୍ତି। ତ ବହୁତ ବଡ଼ ନଦୀ ଏଟା। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 5ଟା 57, ଅଲମୋଷ୍ଟ 6ଟା ହେଇତ ବସିଲାଣି। ତ ଏପର୍ଯ୍ୟନ୍ତ ଆମେ ରୁମ୍ ଖୋଜିନାହୁଁ। ତ ଭାବୁଛୁ ଆଗକୁ ଦେଖିବା କେଉଁଠି ଗୋଟେ ରୁମ୍। ତ ସେମିତିକା ଟାଉନ୍ ଭଳିଆ ଜାଗା ହିଁ ମିଳୁନି କେଉଁଠି ରୁମ୍ ଖୋଜିବା ପାଇଁ। ତ ଦେଖିବା। ତ ଖାଲି ଖାଲିରେ ମୁଁ କ୍ୟାମ୍ପିଂଟା ଆଣିଥିଲି, ତ ଘର ଲୋକ କହୁଛନ୍ତି କି ରୁମ୍ ନେଇକି ରହିଯା, ତ ବାଟରେ କ୍ୟାମ୍ପିଂ ନେଇକି ରହି ମନା କରୁଛନ୍ତି କି ବାଟରେ କ୍ୟାମ୍ପିଂ ଲଗେଇକି ରହିବା ପାଇଁ, କାରଣ ଆମେ ଜାଗାରେ ପୁରା ନୂଆ ଅଛୁ, ସେଥିପାଇଁ ଘର ଲୋକ ଟିକେ ଡରୁଛନ୍ତି। ତ ଠିକ୍ ଅଛି, ଆମେ ରୁମ୍ ନେଇଯିବା। ରାତିରେ ଦେଖିପାରୁଥିବେ ହାଇୱେ ଗୁଡ଼ାକ କେମିତି ଦେଖାହେଉଛି। ତ ସାଇଡ଼୍ରେ ବ୍ଲିଙ୍କ କରୁଛି ରେଡ଼୍ ଲାଇଟ୍। ତ ଉପରେ ଯଦି ଲାଇଟ୍ଟା ଯଦି ଥାନ୍ତା ନା, ଆହୁରି ଭଲ ଲାଗିଥାନ୍ତା। ତ ଯେହେତୁ ଉପରେ ଲାଇଟ୍ ନାହିଁ, ତ ଚଳିବ ଆଉ। ଫାଇନାଲି ଆମେ ଆସିକି ଏଇ ପଛ ଢାବାରେ ରହିଲୁ। ତ ଢାବାଟି ଦେଖିପାରୁଥିବେ, ଏଇଟା ହେଲା ଆମର ଢାବା। ତ ଏଇ ଢାବାରେ ମାତ୍ର 100 ଟଙ୍କାଟେ ନେଲେ, ବାର୍ଗେନିଂ କଲା ପରେ 100 ଟଙ୍କାଟେ ନେଲେ। 100 ଟଙ୍କାଟେ ନେଲା ପରେ ଆମକୁ ରୁମ୍ ଦେଲେ। ତ ଆଜି ରାତିଟା ଆମେ ଏଇଠି ବିତେଇବୁ। ତ ଖାଇବା ପିଇବା ତ ସବୁ ବାଟରୁ ନେଇକି ଆସିସାରିଛୁ। ତ ଏବେ ଖାଇଦେବା। ଖାଇସାରିଲା ପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଦେଖାହବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share and subscribe, comment କରିବେ ଗୋଟେ ଗୋଟେ। ତ ଚାଲନ୍ତୁ, ଦେଖାହବ ଆଉ ଗୋଟେ ନେକ୍ସଟ ପାର୍ଟରେ। Till then, take care. ତ ଦେଖନ୍ତୁ, ଆମେ ଭିତରେ କ୍ୟାମ୍ପିଂ ଟେଣ୍ଟ ମାରିକି ରହିଛୁ। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବ ଭିତରେ ଆମର କ୍ୟାମ୍ପିଂ ମରା ହେଇଛି। ତ ଏପଟରେ ସବୁ ରଖା ହେଇଛି ଆଉ ଗାଡ଼ି ବି ଆମ ପାଖରେ ଅଛି।